ନମସ୍କାର ଶ୍ରୋତା ବନ୍ଧୁ, ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ବାଦ୍ୟଯନ୍ତ୍ରକୁ ଶୁଣୁଛନ୍ତି, ଏହାକୁ ବ୍ୟବହାର କରାଯାଇ ସୃଷ୍ଟି କରାଯାଇଛି ଅନେକ ସଙ୍ଗୀତ। ହଁ ଶ୍ରୋତା ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ବାଦ୍ୟଯନ୍ତ୍ର ଶିଳ୍ପୀ ଗଣେଶ ଚନ୍ଦ୍ର ଦାସ, ଯିଏକି ବାପାଙ୍କଠାରୁ ପ୍ରେରଣା ପାଇ ସେ ଗିଟାର, ସନ୍ତୁର, ଜଳତରଙ୍ଗ, ମାଣ୍ଡୋଲିନ ପ୍ରଭୃତି ବାଦ୍ୟଯନ୍ତ୍ର ବଜାଇବାରେ ଖୁବ୍ ସିଦ୍ଧହସ୍ତ। ଆକାଶବାଣୀର ବିଭିନ୍ନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣମାନେ ସେହିସବୁ ବାଦ୍ୟଯନ୍ତ୍ରକୁ ଶୁଣିବାକୁ ପାଇଥିବେ। ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ଭେଟିଛନ୍ତି ସୁମିତ୍ରା ମହାପାତ୍ର।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଆମର ଅତିଥି ହେଲେ ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଗଣେଶ ଚନ୍ଦ୍ର ଦାସ। ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ଅନେକ ବାଦ୍ୟଯନ୍ତ୍ର ବଜେଇ ପାରନ୍ତି, ଯେମିତିକି ହୱାଇନ୍ ଗିଟାର, ଜଳତରଙ୍ଗ, ସନ୍ତୁର, ଅନେକ ବାଦ୍ୟଯନ୍ତ୍ର ଆପଣ ବଜେଇ ପାରନ୍ତି। ଏଇ ସଙ୍ଗୀତ କ୍ଷେତ୍ରକୁ ଆପଣ କେମିତି ଆସିଲେ, କାହାଠୁ ପ୍ରେରଣା ପାଇଲେ?
ମୋ ବାପା ଏଠିକାର ଷ୍ଟାଫ୍ ଥିଲେ।
ଆକାଶବାଣୀର।
ଆକାଶବାଣୀ ଷ୍ଟାଫ୍ ଥିଲେ। ସେ ଏଠି ଚେଲୋ, ଜଳତରଙ୍ଗ, ଉଡୋଫୋନ୍ ବଜାଉଥିଲେ। ଏଠି ଯେତେବେଳେ ଥିଲେ ପି.ଭି. କୃଷ୍ଣମୂର୍ତ୍ତି, ସେଇ ଆମଳରୁ ମୁଁ ଏଇ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆସୁଛି।
କେନ୍ଦ୍ର ନିର୍ଦ୍ଦେଶକ ଥିଲେ ପି.ଭି. କୃଷ୍ଣମୂର୍ତ୍ତି।
ପି.ଭି. କୃଷ୍ଣମୂର୍ତ୍ତି ଯେତେବେଳେ ଥିଲେ। ତାପରେ ଆସିଲେ ବୀଣା ଦେବୀ ଆସିଲେ। ମୁଁ ଚିଲଡ୍ରେନ୍ସ ଆର୍ଟିଷ୍ଟ ପ୍ରଥମ ଥିଲି। ପି.ଭି. କୃଷ୍ଣମୂର୍ତ୍ତି ସାମ୍ନାରେ ମୁଁ ବଜେଇଛି ଏବଂ ସଲାକାର ଯାହାକୁ କୁହନ୍ତି, ଦିଲ୍ଲୀର ଯେଉଁ ସଲାକାର, ତାଙ୍କ ସାମ୍ନାରେ ଜଳତରଙ୍ଗ ବଜେଇକି ଫାଷ୍ଟ ହେଇଥିଲି ମୁଁ। ତାପରେ ମୁଁ ଗିଟାର ଶିଖିବା ପାଇଁ ମୋର ବହୁତ ଇଚ୍ଛା ହେଲା। ଯେତେବେଳେ ଗିଟାର ଶିଖିବା ପାଇଁ ଇଚ୍ଛା ହେଲା, ମୁଁ ମୋ ବାପାଙ୍କୁ କହିଲି, ବାପା ମୋତେ ଟିକେ ଗିଟାର ଶିଖାନ୍ତୁ। ତ ବାପା ମୋତେ ନେଇକି କାଲକାଟା ଗଲେ। କାଲକାଟା ଗଲେ, କାଲକାଟା ନେଇକି ମୋତେ ଶିଖେଇଲେ। ପ୍ରଥମ ସୁନୀଲ ଗାଙ୍ଗୁଲି ସାଙ୍ଗେ ଦେଖା କଲି, ତାପରେ ଅଭିଜିତ ନାଥ ସାଙ୍ଗେ ଦେଖା କଲି, ତାପରେ ପ୍ରଣବ ରାୟ ସାଙ୍ଗେ ଦେଖା କଲି। ଏମାନେ ମୋର ହେଉଛି ଗିଟାର ଗୁରୁ। ମୁଁ ୟାଙ୍କ ପାଖରେ ଗିଟାର ଶିଖିଲି, ଆଧୁନିକ ଗୀତ ଶିଖିଲି ସବୁ।
ଗିଟାର ଶିଖିଲେ।
ତାପରେ ସୁନୀଲ ଗାଙ୍ଗୁଲି ପାଖରେ ମୁଁ ଶିଖିଲି ସେମି କ୍ଲାସିକାଲ। ଅଭିଜିତ ନାଥ ପାଖରେ ଶିଖିଲି ମୁଁ ୱେଷ୍ଟର୍ଣ୍ଣ। ତାପରେ ମୋର ଟିକେ ଇଚ୍ଛା ହେଲା, ସନ୍ତୁର ପ୍ଲେୟାର ଶିବ କୁମାର ଶର୍ମାଙ୍କୁ ଦେଖିଲା ପରେ ମୋର ବହୁତ ଇଚ୍ଛା ହେଲା ମୁଁ କେମିତି ଟିକେ ସନ୍ତୁର ବଜେଇଥାନ୍ତି। ତାପରେ ଯାଇକି ମୁଁ ଗୋଟେ ସନ୍ତୁର କିଣିଲି। ସନ୍ତୁର କିଣିଲା ପରେ ମୋତେ ଶିଖେଇବ କିଏ, ତାର ତ ଗୁରୁ ନାହିଁ। ବାପାଙ୍କୁ କହିଲି, ବାପା ମୋତେ ଟିକେ ସନ୍ତୁର କେମିତି ଶିଖିଥାନ୍ତି। ବାପା ମୋତେ ନେଇକି କାଲକାଟା ଗଲେ ଫେର। ସେଠି ରବି ରାୟ ଚୌଧୁରୀ ମୋତେ ସନ୍ତୁର ଶିଖେଇଲେ। ସେଠି ମୁଁ ସନ୍ତୁର ଶିଖିଲି। ସନ୍ତୁର ଶିଖିଲା ପରେ ଆସି ମୁଁ ଚାଲି ଆସିଲି, କଟକରେ ଚାଲି ଆସିଲି। କଟକରେ ଆସିକି ଅଭ୍ୟାସ କଲି, ଗିଟାର ଅଭ୍ୟାସ କଲି, ସନ୍ତୁର ଅଭ୍ୟାସ କଲି। ଜଳତରଙ୍ଗ ଶିଖିଥିଲି ମୋ ବାପା ପାଖରେ। ଜଳତରଙ୍ଗ ମୁଁ ପ୍ରଥମ ଅଡ଼ିସନ୍ ଦେଲି ଏଠି। ଏଠି ଦେଇକି ମୁଁ ବିହାଇରେ ଉତ୍ତୀର୍ଣ୍ଣ ହେଲି। ତାପରେ ମୁଁ ଗିଟାର ପରୀକ୍ଷା ଦେଲି। ଗିଟାର ପରୀକ୍ଷା ଦେଲା ପରେ ଗିଟାର ଟିକେ ଖରାପ ହେଇଗଲା ଅବଶ୍ୟ, ଆଉ ଥରେ ଆଉ ଦେଇ ହେଲାନି, ଅସୁବିଧା ରହିଗଲା, ସେ ଦେଇପାରିଲିନି। ସନ୍ତୁର ଦେଲି, ସନ୍ତୁରରେ ମୁଁ ଆପ୍ରୁଭ୍ ଆର୍ଟିଷ୍ଟ ହେଇଗଲି। ଆପ୍ରୁଭ୍ ତାପରେ ମୁଁ ଇଚ୍ଛା କଲି ଫେର ଟିକେ କେମିତି ମ୍ୟାଣ୍ଡୋଲିନ୍ ଶିଖିବି। ଫେର ମ୍ୟାଣ୍ଡୋଲିନ୍ ମୁଁ ଶିଖିବା ଆରମ୍ଭ କଲି। ମ୍ୟାଣ୍ଡୋଲିନ୍ ଶିଖିଲା ପରେ ମୁଁ ଏଠି ପରୀକ୍ଷା ଦେଲି, ମ୍ୟାଣ୍ଡୋଲିନ୍ ପରୀକ୍ଷା ଦେଲି। ମ୍ୟାଣ୍ଡୋଲିନ୍ ମୁଁ ଆପ୍ରୁଭ୍ ଆର୍ଟିଷ୍ଟ ହେଇଗଲି। ବର୍ତ୍ତମାନ ଏଠିକା ଚାରିଟା ଇନଷ୍ଟ୍ରୁମେଣ୍ଟ ମୁଁ ଆପ୍ରୁଭ୍ ଆର୍ଟିଷ୍ଟ। ଜଳତରଙ୍ଗ, ମ୍ୟାଣ୍ଡୋଲିନ୍, ଗିଟାର, ସନ୍ତୁର।
ପ୍ରଥମେ ଜଳତରଙ୍ଗରେ ଆପଣ ଆର୍ଟିଷ୍ଟ ହେଇଥିଲେ।
ପ୍ରଥମ ଜଳତରଙ୍ଗରେ ମୁଁ ବିହାଇ ଆର୍ଟିଷ୍ଟ ହେଲି।
ଆଚ୍ଛା, ଏତେ ଗୁଡ଼ିଏ ବାଦ୍ୟଯନ୍ତ୍ର ଶିଖିବା ତ ବହୁତ କଷ୍ଟକର।
ଆଉ ଟିକେ କଷ୍ଟ ହେଉଥିଲା ଆଜ୍ଞା, ବହୁତ ଇଚ୍ଛା ହେଉଥିଲା ଶିଖିବା ପାଇଁ।
ଆପଣଙ୍କର ତ ଘର କଟକରେ, ଆପଣ କଲିକତାରେ କେମିତି କୋଉଠି ରହିକି ଶିଖିଲେ?
ରହୁଥିଲି ଆଜ୍ଞା, ହୋଟେଲରେ ରହୁଥିଲି। କ'ଣ କରିବି, ହୋଟେଲରେ ରହୁଥିଲି। ହୋଟେଲରେ ନ ରହିଲେ ଆଉ ରହିବା କିଛି ଉପାୟ ନାହିଁ କିଛି।
ସେତେବେଳେ ତ ବହୁତ ଖର୍ଚ୍ଚ।
ଖର୍ଚ୍ଚ ହେଉଥିଲା ଆଜ୍ଞା, ତାଙ୍କର ବହୁତ ଡିମାଣ୍ଡ ଥିଲା। ତାଙ୍କର ଗୋଟାଏ କ୍ଲାସ୍ କରିବେ 1000 ଟଙ୍କା ନେବେ। ଯେତେଟା କ୍ଲାସ୍ କରିବେ ସେତେ 1000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ।
ବାପା ଆପଣଙ୍କୁ ସାହାଯ୍ୟ କରୁଥିଲେ?
ମୋତେ ବହୁତ ସାହାଯ୍ୟ କରିଛନ୍ତି ମୋ ବାପା, ଏବଂ ଏଇ ଲାଇନ୍ରେ ଆସିବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି ଯେ କେମିତି ଏଇ ଲାଇନ୍ରେ ଆସେ। ଅବଶ୍ୟ ମୁଁ ବେଶୀ ପାଠ ପଢ଼ିନି।
ଆପଣ ତ ଏତେ ସୁନ୍ଦର ବାଦ୍ୟଯନ୍ତ୍ର ବଜେଇ ପାରୁଛନ୍ତି। ଆପଣ ଏଇଠି ସ୍କୁଲରେ ପଢୁଥିଲେ? କଟକରେ କୋଉ ସ୍କୁଲରେ ପଢୁଥିଲେ?
ପ୍ୟାରିମୋହନ ଏକାଡେମୀ ସ୍କୁଲରେ ପଢ଼ୁଥିଲି। ସେଇଟା ହେଉଛି ମୋର, ସେଠୁ ମୁଁ ଯଦି ପପୁଲାର ହେଇଥାଏ, ସେ ପ୍ୟାରିମୋହନ ସ୍କୁଲରୁ ମୁଁ ପପୁଲାର ହେଇଛି। କାହିଁକିନା ସେଠି ସ୍କୁଲ ଫଙ୍କସନ୍ ହେଉଥିଲା ଆଜ୍ଞା। ସେ ସ୍କୁଲ ଫଙ୍କସନ୍ ମୁଁ ସଦାବେଳେ ବଜାଏ। ଫଙ୍କସନ୍ ହେଲା ମାନେ ମୋତେ ନିଶ୍ଚୟ ଡାକିବେ, ମୁଁ ସେଠି ବଜାଏ। ସେଠି ବଜାଇଲା ପରେ ଲୋକଙ୍କ ଆଖିରେ ପଡ଼ିଲି। ଲୋକଙ୍କ ଆଖିରେ ପଡ଼ିଲା ପରେ ମୁଁ ବହୁତ ପପୁଲାର ହେଲି। ତାପରେ ଏଇଟା ଆସ୍ତେ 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 ବାହାର କାମ ସବୁ ପାଇଲି ମୁଁ।
ଆଜ୍ଞା, ରେକର୍ଡିଂ ସବୁ।
ରେକର୍ଡ଼ିଂ ପାଇଲି। ସିନେମାରେ ବହୁତ ସିନେମା ବଜେଇଛି।
ମନେ ଅଛି ପ୍ରଥମେ କୋଉ ସିନେମାରେ ବଜେଇଥିଲେ?
ହଁ, ମନେ ନାହିଁ, ମୁଁ ସିନେମା ନାଁ ମୁଁ ଜାଣିନି, କାହିଁକିନା ଆମେ ତ ବଜେଇ ଚାଲି ଆସୁଛୁ ନା, ସେ କେଉଁ ସିନେମାରେ ପୁରେଇଲେ କେମିତି ଜାଣିବି?
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ ବହୁତ ଗୀତ ବଜେଇଛି, ବହୁତ ଗୀତ।
ଆଜ୍ଞା।
ଅକ୍ଷୟ ମହାନ୍ତି ସାଙ୍ଗରେ ବଜେଇଛି, ପ୍ରଫୁଲ୍ଲ କର ସାଙ୍ଗେ ବଜେଇଛି, ଇଏ ଆପଣଙ୍କ ଚିତ୍ତ ଜେନା ସାଙ୍ଗରେ ବଜେଇଛି, ସିକନ୍ଦର ଆଲମ ସାଙ୍ଗରେ ବଜେଇଛି, ହଁ, ଆରତି ମିଶ୍ର ସାଙ୍ଗରେ ବଜେଇଛି, ଶ୍ୟାମାମଣି ସାଙ୍ଗରେ ବଜେଇଛି।
ଅନେକ ପ୍ରତିଷ୍ଠିତ କଳାକାରଙ୍କ ସାଙ୍ଗରେ ବଜେଇଛନ୍ତି। ଆଜ୍ଞା।
ଶ୍ୟାମାମଣି ଦେବୀ ବହୁତ ଗୀତ ଗାଇଛନ୍ତି।
ଆପଣ ଏଇ ଆକାଶବାଣୀକୁ କେମିତି ଆସିଲେ?
ଆକାଶବାଣୀରେ ଆସିଲି, ବାପା ଥିଲେ, ବାପା କହିଲେ ଗୋଟେ ପରୀକ୍ଷା ଦେଇଦେ ତୁ ଆକାଶବାଣୀରେ।
ହୁଁ ହୁଁ।
ହଁ, ମୁଁ ପରୀକ୍ଷା ଦେଇଦେଲି। ସେଥିରେ ଥିଲେ ଭୁବନେଶ୍ୱର ମିଶ୍ର ଥିଲେ, ପଣ୍ଡିତ ଭୁବନେଶ୍ୱର ମିଶ୍ର ଥିଲେ ଏଠି ବେହେଲା ବାଦକ, ସେ ଥିଲେ ସିନିୟର କମ୍ପୋଜର।
ପଣ୍ଡିତ ଭୁବନେଶ୍ୱର ମିଶ୍ର। ଆଜ୍ଞା।
ସେ କହିଲେ ଠିକ୍ ଅଛି, ତମକୁ ତାଙ୍କୁ ଦିଅ, ମୁଁ ସେଠି ପରୀକ୍ଷା ସେ ଦଉ।
ହୁଁ।
ମୁଁ ପ୍ରଥମ ପରୀକ୍ଷା ଦେଲି, ଗିଟାରରେ ପରୀକ୍ଷା ଦେଲି। ଗିଟାରରେ ପରୀକ୍ଷା ଦେଲା ପରେ ମୁଁ ଟିକେ ଖରାପ ହେଲା, ବନ୍ଦ ହେଇଗଲା ମୋର। ତାପରେ ଫେର୍ ନେକ୍ସଟ ଦେଲି, ନେକ୍ସଟ ଦେଲା ପରେ ମୁଁ ଆପ୍ରୁଭ୍ ହେଲି। ସେତେବେଳେ ରାଖାଲ ମହାନ୍ତି ବି ଥିଲେ, ରାଖାଲ ମହାନ୍ତି ଥିଲେ, ଶିବସ୍ୱ ପଟ୍ଟନାୟକ ଥିଲେ।
ଆଜ୍ଞା। ଆଜ୍ଞା। ସେମାନେ ସବୁ କମ୍ପୋଜର ଥିଲେ।
ହଁ, ସେମାନେ କମ୍ପୋଜର ଥିଲେ। ସେମାନେ ମୋତେ ଲିଫ୍ଟ ଦେଲେ, ବହୁତ ଲିଫ୍ଟ ଦେଲେ। ଆପଣଙ୍କର ଏଇ ବହୁତ ସ୍ପେଶାଲ ପ୍ରୋଗ୍ରାମ ହୁଏ।
ଆଜ୍ଞା। ସଜଫୁଲ, ଅଞ୍ଜଳି।
ହଁ, ରେଡ଼ିଓରେ ସ୍ପେଶାଲ ପ୍ରୋଗ୍ରାମରେ ମୋତେ ବହୁତ ଚାନ୍ସ ଦେଲେ। ସେଇଠୁ ମୁଁ ଆସ୍ତେ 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 ଆଉ ୱାଇଜ୍ ହେଲି।
ଆଜ୍ଞା। ସେଇଟା କୋଉ ମସିହା ହବ ଆପଣ ଯେତେବେଳେ ଆକାଶବାଣୀକୁ ଆସିଲେ?
ମସିହା ମୋର ମନେ ନାହିଁ ଆଜ୍ଞା, କିନ୍ତୁ ମୁଁ ପ୍ରଥମ 7 ବର୍ଷ ଥିଲି ଜୟପୁରରେ।
ଆଜ୍ଞା।
7 ବର୍ଷ ପରେ ମୁଁ କଟକରେ ଆସିଲି। ଜୟପୁରରେ ବୀଣା ଦେବୀ ଥିଲେ, ବହୁତ ପପୁଲାର ବୀଣା ଦେବୀ, ବହୁତ ମୋତେ ବହୁତ ଲିଫ୍ଟ ଦେଇଛନ୍ତି।
ଆଜ୍ଞା।
ମୁଁ ସେଠି ବଜାଉଥିଲି, ଇଲେକ୍ଟ୍ରିକ୍ ଗିଟାର ବଜାଉଥିଲି, କାରଣ ସେଠି ଓବି ପ୍ରୋଗ୍ରାମ ଥାଏ।
ଆଚ୍ଛା। ହୁଁ, ବାହାରକୁ ଯିବାକୁ ପଡ଼େ।
ହଁ, ଓବି ପ୍ରୋଗ୍ରାମ ଥାଏ ସଦାବେଳେ।
ଷ୍ଟେଜ ପ୍ରୋଗ୍ରାମ।
ହଁ, ଓବି ପ୍ରୋଗ୍ରାମ ମୁଁ ଫାଷ୍ଟ ପ୍ରୋଗ୍ରାମ କରିବି, ତାପରେ ଗେଷ୍ଟ ଆର୍ଟିଷ୍ଟ।
ଆଚ୍ଛା।
ମୁଁ ସଦାବେଳେ ଓବି ପ୍ରୋଗ୍ରାମ ଗୁଡ଼ା ଆଟେଣ୍ଡ କରେ।
ଆଜ୍ଞା। ଜୟପୁର ପରେ କଟକ ଆସିଲେ।
ଜୟପୁର ପରେ ମୁଁ ଟ୍ରାନ୍ସଫର୍ ମାଗିଲି, ମୋତେ ବହୁତ କଷ୍ଟରେ ବୀଣା ଦେବୀ ପରମିସନ୍ ଦେଲେ, କଟକରେ ଆସିବା ପାଇଁ ପରମିସନ୍ ଦେଲେ।
କଟକରେ ଆସିଲେ। ଆପଣ ତ ଅନେକ ବର୍ଷ ଆକାଶବାଣୀରେ ରହିଲେ, ଚାରୋଟି ବାଦ୍ୟଯନ୍ତ୍ର ବଜେଇଲେ, ଆପଣଙ୍କର ଅନେକ ସ୍ମୃତି ରହିଥିବ ରେକର୍ଡ଼ିଂ ସମୟର।
ଆଜ୍ଞା। ଆଜ୍ଞା,
କ'ଣ ସବୁ ମନେ ଅଛି ଆଜି ପର୍ଯ୍ୟନ୍ତ, ସେଥିରୁ କିଛି ଆମ ଶ୍ରୋତାମାନଙ୍କ ସହିତ ବାଣ୍ଟିବେ?
ସବୁ ଭଲ ଘଟଣା ହେଇଛି।
ହଁ, ସେଇ ଭଲ ଘଟଣାରୁ କିଛି କୁହନ୍ତୁ।
ଏ ଧରନ୍ତୁ ରେଡ଼ିଓରେ ବଜାଉଛି, ଗୋଟେ ଦିନ ଭୁଲ ଭାଲ ହେଇଯାଇଛି, ବାସ୍ ଆସି କମ୍ପୋଜର ଦେଗାଳି, ହଁ, ଆପଣ କାହିଁ ଏମିତି ବଜାଉଛନ୍ତି, ହ୍ୟାନ୍ ବଜାଉଛନ୍ତି, ଟିକେ ଅନ୍ୟମନସ୍କ ହେଉଛନ୍ତି ଆପଣ।
ଆଜ୍ଞା। ହଁ।
ହଁ, ଓ ନାଇଁ ଆଜ୍ଞା, ଅନ୍ୟମନସ୍କ ନାଇଁ, ବାଜି ଯାଇଛି, କାହିଁକିନା ବହୁତ ତାର ନା, ସନ୍ତୁରେ ବହୁତ ତାର, ସନ୍ତୁରେ ତାର ହେଉଛି ଯେ 108ଟା, ଗୋଟିଏ ତାର, ତାଙ୍କର ସ୍ପେସ୍ ବହୁତ କମ୍।
ହଁ। ହଁ। ହୁଁ ହୁଁ ହୁଁ। ଆଜ୍ଞା।
ଧର ବାଜିଗଲା, ତାଙ୍କର ଫାଇନାଲ୍ ଟେକ୍ ହେଉଛି, ଧର ବାଜିଗଲା, ତାଙ୍କର ତ କମ୍ପୋଜର ତ ଆଉ ନେବନି ନା, ସେଟାକୁ ରି ରେକର୍ଡ଼ିଂ କରିବେ।
ହୁଁ।
ରେକର୍ଡ଼ିଂ କଲା ପରେ ସମୟ ତାଙ୍କର ନଷ୍ଟ ହେଉଛି, ଏଇ ଗାଳି ଫାଳି ଦିଅନ୍ତି। ଆଉ କ'ଣ, ଯେତେବେଳେ ଆମେ ଭୁଲ କରୁଛୁ ତ ଆମେ ଆଡ଼ମିଟ୍ କରିବୁ ନା ଯେ ଆମର ଭୁଲ ହେଇଛି।
ଆଜ୍ଞା ଆଜ୍ଞା। ମାନେ ସେଟାକୁ ସ୍ପୋର୍ଟିଭଲି ନିଅନ୍ତି, ମାନେ କିଛି ମନକୁ ନିଅନ୍ତିନି।
ହଁ, ନାଇଁ, ରାଗ ଫାଗ ନାଇଁ, ନାଇଁ ନାଇଁ ନାଇଁ, ସେ କେହି ରାଗନ୍ତିନି ତ।
ଆଜ୍ଞା।
ଏଇ ଆମର ପ୍ରୋଗ୍ରାମ କଲାବେଳେ ଯାହା ହଉ ସେଇଆ ସେତିକି।
ଆପଣଙ୍କର ହୁଁ ହୁଁ। ସମସ୍ତେ କହନ୍ତି ଆକାଶବାଣୀ ଗୋଟେ ପରିବାର ଭଳିଆ।
ହଁ, ଆକାଶବାଣୀ ଅଛି ବୋଲି ତ ଏତେ ଲୋକ ପରିଚିତ ହେଇଛନ୍ତି ସଙ୍ଗୀତରେ।
ଆଜ୍ଞା। ଆକାଶବାଣୀ ସମସ୍ତଙ୍କୁ ପରିଚୟ ଦେଇଛି।
ଆକାଶବାଣୀ ବହୁତ, ହଁ, ଆକାଶବାଣୀ ବହୁତ ଉପକାର କରିଛି।
ଆପଣ ଚାରୋଟି ବାଦ୍ୟଯନ୍ତ୍ର ବଜାନ୍ତି ତ ଆମେ ଆଲୋଚନା କରିଲେ, ତେବେ ଆମର ଶ୍ରୋତାମାନେ ଚାହୁଁଥିବେ ଆପଣ ବଜେଇଥିବା ବାଦ୍ୟଯନ୍ତ୍ର ଗୁଡ଼ିକରୁ କିଛି କିଛି ଅଂଶ ଶୁଣିବା ପାଇଁ। ତେବେ ପ୍ରଥମେ ଶୁଣିବା ଆପଣ ବଜେଇଥିବା ଜଳତରଙ୍ଗରୁ କିଛି ଅଂଶ। ଶ୍ରୋତାମାନେ ନିଶ୍ଚୟ ଖୁସି ହେଇଥିବେ ଏବଂ ଆନନ୍ଦ ପାଇଥିବେ ଆପଣଙ୍କର ବାଦ୍ୟଯନ୍ତ୍ର ଯେଉଁ ଜଳତରଙ୍ଗ ଶୁଣିକିରି। ଏଥର ଶୁଣିବା ଆପଣ ବଜେଇଥିବା ସନ୍ତୁରରେ କିଛି ଧୁନ୍।
ଆପଣ ତ ଅନେକ ବର୍ଷ ହେଇଗଲାଣି ଅବସର ନେଲେଣି, ଏବେ ଆପଣ କ'ଣ କରୁଛନ୍ତି?
ଏବେ କିଛି ନାହିଁ ଆଜ୍ଞା, ଘରେ ଚୁପଚାପ ବସିଛି। ହଁ, ପିଲାମାନେ ଆସନ୍ତି, ତାଙ୍କୁ ମଝିରେ ମଝିରେ ଟିକେ ଶିଖେଇ ଦିଏ।
ଆଜ୍ଞା।
ଗିଟାର ଶିଖେଇ ଦିଏ, ସନ୍ତୁର ବି ଶିଖେଇ ଦିଏ। ଏଇ ଯନ୍ତ୍ରଟା ଏଠି ନ ଶିଖିଲେ ଲୋପ ପାଇଯିବେ।
ଆଜ୍ଞା।
ଏଠିକା ଲୋକମାନେ ଆଉ ଜାଣିପାରିବେନି। କିନ୍ତୁ ଏଠିକା ଲୋକମାନଙ୍କୁ ମୁଁ ସନ୍ତୁର ଶିଖାଏ।
ଘରେ ଆପଣ କ୍ଲାସ୍ କରୁଛନ୍ତି?
ଘରେ ଶିଖାଏ। ହଁ, ଘରେ କ୍ଲାସ୍ କରେ।
କେବଳ ସନ୍ତୁର ଶିଖଉଛନ୍ତି?
ସନ୍ତୁର ଆଉ ଗିଟାର।
ଆଜ୍ଞା।
ଗିଟାର ତ ଲେଡ଼ିଜ୍ ଗିଟାର ବହୁତ ଝିଅ ପିଲା ଶିଖନ୍ତି।
ଆଜ୍ଞା।
ବହୁତ ଝିଅ ପିଲା ଏଠି କଟକରେ
ଗିଟାର ଶିଖୁଛନ୍ତି?
ହାୱାଇନ୍ ଗିଟାର ବଜାନ୍ତି।
ଆଉ ସନ୍ତୁର?
ସନ୍ତୁର ଝିଅ ପିଲା ଶିଖନ୍ତିନି, ପୁଅ ପିଲା ଶିଖନ୍ତି।
ଆଜ୍ଞା।
ସନ୍ତୁରଟା ବହୁତ ହାର୍ଡ଼ ଇନଷ୍ଟ୍ରୁମେଣ୍ଟ।
ଆଜ୍ଞା, କହନ୍ତି ଲୋକେ ଭାରି କଷ୍ଟ ବୋଲି।
ବହୁତ କଷ୍ଟ। ତାର ଅଛି ନା, ବହୁତ ତାର, ତାରକୁ ଆପଣଙ୍କୁ ସୁରରେ ବାନ୍ଧିବାକୁ ପଡ଼ିବ। ଯଦି ଆପଣଙ୍କୁ ସୁର ଜ୍ଞାନ ନଥିବ ତ ସନ୍ତୁର ଆପଣ ବଜେଇ ପାରିବେନି। ସୁର ଜ୍ଞାନଟା ଏକାନ୍ତ ଦରକାର।
ଆଜିକାଲି ପିଲାମାନେ ବେଶୀ ପାଶ୍ଚାତ୍ୟ ସଙ୍ଗୀତ ପସନ୍ଦ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ପିଲାଙ୍କ ଭିତରେ କେମିତି ଆଗ୍ରହ ସୃଷ୍ଟି ହେଇପାରିବ?
ଆଗ୍ରହ ହେଇପାରିବନି, କାହିଁକିନା ଯିଏ ଅଳ୍ପ ସମୟ ଭିତରେ ବାହାବା ନେଇପାରୁଛନ୍ତି ସେ କିବୋର୍ଡ଼।
ଆଜ୍ଞା।
ଅଳ୍ପ ସମୟରେ ସେ ବାହାବା ନେଇପାରୁଛନ୍ତି ଏବଂ କିବୋର୍ଡ଼ଟା ଏମିତି ଅବସ୍ଥା ହେଇଯାଇଛି, ଆପଣଙ୍କୁ ନିକିମା କରିଦେଇଛି ସମସ୍ତଙ୍କୁ।
ଆଜ୍ଞା।
କାରଣ ଆପଣ ଯାହା ଖୋଜିବେ ସବୁ କିବୋର୍ଡ଼ ଦିହରେ ଅଛି।
ଗିଟାର, ଭାୟୋଲିନ, ସବୁ ପ୍ରକାର ବାଜିପାରିବ।
ସବୁ କିଛି, ସବୁ କିଛି, ଇଭିନ୍ କି ରିଦିମ୍ ବି ଅଛି ତା ଭିତରେ।
ଆଜ୍ଞା।
ଆପଣ ୟାଙ୍କୁ ଯଦି ନେବେ ଆଉ ଏମାନେ ଆଉ କ'ଣ କରିବେ? କିନ୍ତୁ ସେମାନେ ତ ଇଲେକ୍ଟ୍ରିକ୍ ଜିନିଷ ସାଙ୍ଗରେ କମ୍ପେୟାର କରିପାରିବେନି।
ଆଜ୍ଞା।
ସିଏ ଯାହା ବଜିବ ଗୋଟେ ମାନୁଆଲ୍ ସେମିତି ହେଇପାରିବନି, ଅସମ୍ଭବ। ଗୋଟେ ମାନୁଆଲ୍ ଯଦି ଇଲେକ୍ଟ୍ରିକ୍ ଭଳିଆ ହେବା ଚାହେଁ ତାକୁ ତ 50 ବର୍ଷ ଲାଗିବ।
ଆଜ୍ଞା।
କିନ୍ତୁ ମାନୁଆଲ୍ ବହୁତ କଷ୍ଟ। ଆଉ ଇଲେକ୍ଟ୍ରୋନିକ୍ ସେ ଆପଣ ଟିପିବା ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ପିଲା କହିଲେ ବି ସେ ଭଳିଆ ବଜେଇବ।
ଆପଣ ତ ଆପଣଙ୍କ ବାପା ବଜାଉଥିଲେ ବୋଲି ଆପଣ ସେଠୁ ପ୍ରେରଣା ପାଇଲେ, ଆପଣ ବଜେଇଲେ, ବହୁତ ନାଁ କମେଇଲେ। ଆପଣଙ୍କ ପରିବାରରେ ଆପଣଙ୍କଠୁ କେହି ଶିଖିଲେ?
ହଁ, ମୋ ଝିଅ ଶିଖିଛି, ମୋ ପୁଅ ଶିଖିଛି।
ମୋ ପୁଅ ବଂଶୀ ବଜାଏ, କିନ୍ତୁ ମୁଁ ବଂଶୀ ବଜାଏ ନା। ମୋ ପୁଅକୁ ବଂଶୀ ନେଇକି ବାହାରେ ଶିଖେଇଲି। ମୋ ପୁଅ ସାହାନାଇ ବଜାଏ, ବାହାରେ ନେଇ ଶିଖେଇଲି। ମୋ ପୁଅ କ୍ଲାରିନେଟ୍ ବଜାଏ, ସେ ବାହାରେ ନେଇ ଶିଖେଇଲି। କେଠୁ ମୋଠୁ ସେ ଶିଖିଲେ, ସନ୍ତୁର ଶିଖିଲେ, ଜଳତରଙ୍ଗ ଶିଖିଲେ ଆଉ ମ୍ୟାଣ୍ଡୋଲିନ୍ ଶିଖିଲେ।
ଆଜ୍ଞା।
ମୋ ପୁଅ ମ୍ୟାଣ୍ଡୋଲିନ୍, ସନ୍ତୁର, ଜଳତରଙ୍ଗ ବଜାଏ, କିନ୍ତୁ ତାର ହେଉଛି ମେନ୍ ଇନଷ୍ଟ୍ରୁମେଣ୍ଟ ହେଉଛି ଫ୍ଲୁଟ୍।
ବଂଶୀ ବଜେଇଲେ।
ହଁ।
କାହିଁକି ତାଙ୍କର ସେଥିପ୍ରତି କାହିଁ ଆଗ୍ରହ ହେଲା?
ତାର ଇଚ୍ଛା ହେଲାନି, କହିଲା ସନ୍ତୁର ବହୁତ କଷ୍ଟ ହୁଏ ନା, ବହିବାକୁ ପଡ଼ୁଛି, ବଂଶୀ ପିଠିରେ ଥୋଇଲି ନି ଚାଲିଲି।
ତେଣୁ ଯୋଉଟା ସୁବିଧା।
ତେଣୁକରି ସେ ଏମିତି ଘରେ ବଜାଏ, କିନ୍ତୁ ସେ ବାହାରେ କେଉଁଠି ବଜାଏ ନା।
ଆଚ୍ଛା।
ଆଉ ଆପଣଙ୍କର ପୁଅ ଫ୍ଲୁଟ୍ ବଜାଉ ବଜାଉ କହିଲା, ମୁଁ ବାବା ସ୍ୟାକ୍ସୋଫୋନ୍ ଶିଖିବି। ସ୍ୟାକ୍ସୋଫୋନ୍ ବି ତାକୁ ଶିଖେଇଦେଲି।
ଆଜ୍ଞା।
ସ୍ୟାକ୍ସୋଫୋନ୍ ସେ ବି କାଲକାଟାରେ ଶିଖିଛନ୍ତି।
ସିଏ ଏବେ କୋଉଠି?
ସେ ବର୍ତ୍ତମାନ କଲିକତାରେ ଅଛି।
ସେ ସବୁ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି?
ହଁ, ସେ ବାରମ୍ବାର ଯାଉଛି ବାହାରକୁ, ବିଦେଶକୁ।
ଆଚ୍ଛା, ସିଏ କୋଉଠି ଚାକିରି କରୁଛନ୍ତି ନା?
ନାଇଁ ଆଜ୍ଞା, ସେ ପ୍ରାଇଭେଟ୍ ପ୍ରୋଗ୍ରାମ କରେ। ତା ନିଜର ଷ୍ଟୁଡ଼ିଓ ଅଛି, ସେ ନିଜର ଷ୍ଟୁଡ଼ିଓରେ କାମ କରେ। ଆଉ ଏଇ ଦୁଇଥର ଯାଇକି ଆମେରିକା ବୁଲି ଆସିଛି, 8 ଥର ଗଲାଣି ବ୍ୟାଙ୍କକ୍।
ଆଜ୍ଞା।
ତାର ବହୁତ ଡିମାଣ୍ଡ ସେଠି।
ଆପଣ ଜୀବନରେ
ସେ ମୋ ପୁଅ ସାରେଗାମାରେ ବଜାଏ।
ଏଇ ଯୋଉ ସବୁ ରିଆଲିଟି ଶୋ ହଉଛି, ସେଥିରେ ବି ବଜାନ୍ତି।
ରିଆଲିଟି ଶୋରେ ସେ ବଜାଏ। ହଁ।
ସମସ୍ତେ କହନ୍ତି ଯେ ଯଦି ପରିବାରରୁ ସହଯୋଗ ନ ମିଳିବ, ଜଣେ କେବେ ସଫଳ ହେଇପାରିବନି। ଗୋଟେ ନାରୀର ହାତ ଥାଏ ଗୋଟେ ପୁରୁଷର ସଫଳତା ପାଇଁ। ଆପଣ କ'ଣ କହିବେ?
ଅବଶ୍ୟ ଏଇଟା କିଛି ଖରାପ ନୁହଁ। ବହୁତ ଲୋକ କୁହନ୍ତି ଯେ ସ୍ତ୍ରୀ ଭାଗ୍ୟରେ ଧନ ହୁଏ।
ଆଜ୍ଞା।
ମୋ ମିସେସ୍ ବି ବହୁତ ଭାଗ୍ୟବତୀ, କାହିଁକିନା ମୁଁ ତ କ'ଣ କରିବା, ମୁଁ ତ ବେଶୀ ପାଠ ପଢ଼ିନି, ମୁଁ ତ କେବେ ଆଶା କରିନଥିଲି ଯେ ରେଡ଼ିଓରେ ମୁଁ ଚାକିରି କରିବି ବୋଲିକିନା। ସ୍ତ୍ରୀ ଭାଗ୍ୟରେ ଧନ ହେଇଛି।
ଆଚ୍ଛା, ତାହେଲେ ସେଠୁ ବହୁତ ସହଯୋଗ ମିଳିଛି, ପ୍ରେରଣା ମିଳିଛି।
ବହୁତ ବହୁତ ବହୁତ।
କାହିଁକିନା ଆପଣ ତ ବିଭିନ୍ନ ଜାଗାକୁ ପ୍ରୋଗ୍ରାମରେ ଯାଉଥିବେ।
ଆଜ୍ଞା।
ତାପରେ ଅଫିସରେ ବି ରେକର୍ଡିଂ ସରୁ ସରୁ ଡେରି ହଉଥିବ।
ହଁ।
ତେଣୁ କେବେ ବିରକ୍ତ ଭାବ?
କେବେ ବିରକ୍ତ ହେଇନି ଆଜ୍ଞା।
ଆଜ୍ଞା।
କେବେ ବିରକ୍ତ ହେଇନି।
କେବେ ବିରକ୍ତି ଭାବ ପ୍ରକାଶ କରିନାହାନ୍ତି?
ନା, କେବେ କରିନାହାନ୍ତି।
ତାଙ୍କୁ ସଙ୍ଗୀତ ଭଲ ଲାଗେ?
ହଁ ଆଜ୍ଞା, ତାଙ୍କୁ ସଙ୍ଗୀତ ଭଲ ଲାଗେ।
ଆଜିକାଲି ପିଲାମାନେ ସାଧନାରେ ମନ ଦଉନାହାନ୍ତି। ଆପଣ ଯୋଉ କଥା ଆଗରୁ କହୁଥିଲେ, ବାହାବା ବେଶୀ ଦରକାର ହଉଛି ଆଉ ଶୀଘ୍ର।
ବାସ୍ ବାସ୍ ବାସ୍, କେହି ଲଙ୍ଗ ଟାଇମ୍ ପାଇଁ କିଛି ନାହିଁ, ସମସ୍ତେ ସବୁ ସର୍ଟ ଟାଇମ୍, ଯେତେ ଶୀଘ୍ର ହେଇପାରେ। ତାହେଲେ ଆଜି ଦେଖି ଶିଖିଲେ ପରଦିନ ସେ ଯାଇ ବଜେଇବେ, ଏଇଭଳିଆ କ'ଣ ହେଇପାରେ? ଅସମ୍ଭବ।
ମାନେ ଯୋଉଟା କି ସଙ୍ଗୀତ କ୍ଷେତ୍ରରେ ନାହିଁ।
ନାଇଁ। ନାଇଁ, ଆପଣ ଗୋଟେ ଟେକା ମାରିଲେ ଗୋଟେ ପାଠୁଆ ଦେହରେ ବାଜିବ, ଗୋଟେ ସଙ୍ଗୀତ ଦେହରେ ବାଜିବନି। ଏଥିପାଇଁ ସଙ୍ଗୀତର କ୍ୱାଣ୍ଟିଟି ବହୁତ କମ୍।
ଆଜ୍ଞା।
ବହୁତ କମ୍। କାହିଁକିନା ଆପଣଙ୍କୁ 7 ବର୍ଷ ବଜେଇଲେ, ଆପଣ ଯଦି ଏକାଧାରେ 7 ବର୍ଷ ବଜେଇବେ, 7 ମିନିଟ୍ ଆପଣ ଲୋକ ପାଖରେ ମାନେ ସିଓର ହେଇ ବଜେଇ ପାରିବେ। 7 ବର୍ଷ ଆମକୁ ଶିଖିବାକୁ ପଡ଼ିବ।
ଆଜ୍ଞା।
ନିର୍ଭୁଲରେ ଆପଣ 7 ମିନିଟ୍ ବଜେଇ ପାରିବେ। ତେଣୁକରି ଏତେ ଲୋକଙ୍କର ସମୟ କାହିଁ ଲୋକ ପାଖରେ?
ହୁଁ ହୁଁ ତେଣୁ ଆଜିକାଲି କଳାକାରଙ୍କ ସଂଖ୍ୟା କମି ଯାଉଛି।
କଳାକାର ସମୟ ନାହିଁ, ବହୁତ କମିଯାଇଛି। ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କିବୋର୍ଡ଼ ଧରି ଦେଇଛି, ସେ ବଜାଉଥିବ ବସିକିନା, ସେ ଯାହା ହେଲା ହେଲା।
ଆଜ୍ଞା।
ଆକଷ୍ଟିକ୍ ଆଉ ନାହିଁ। ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ ପ୍ରଥମ ସବୁଠାରୁ କଷ୍ଟ ହେଉଛି ଭାୟୋଲିନ୍।
ଆଜ୍ଞା।
ବହୁତ କଷ୍ଟ। ଆପଣଙ୍କୁ ଯଦି ଆପଣ 6 ଘଣ୍ଟା 7 ଘଣ୍ଟା ରିଆଜ ନ କରିବେ, ଅସମ୍ଭବ, ଆପଣ ବଜେଇ ପାରିବେନି।
ମାନେ ଭଲ କଳାକାରଟିଏ ହେଇପାରିବେନି।
ହେଇପାରିବେନି।
ତାହେଲେ ସାଧନା ନିହାତି ଦରକାର।
ବହୁତ ଦରକାର ଆଜ୍ଞା, ସାଧନା ବହୁତ ଦରକାର। ହଁ, ସାଧନା ଫେର କରିବ କି ତାର ଅର୍ଥ ରହିବା ଦରକାର। ଖାଲି ସାଧନା କଲେ ତ ହେବନି, ପେଟ ଫେର ଦେଖିବାକୁ ପଡ଼ିବ ନା।
ଆଜ୍ଞା।
ସେ ଯେଉଁ ପୁଞ୍ଜି ନଥିଲେ କେମିତି କ'ଣ କରିବେ? ପୁଞ୍ଜି ଦରକାର। ଆପଣ 7 ଘଣ୍ଟା ବସି ଘରେ ବସି ବଜେଇବେ, ଆମକୁ ଖାଇବାକୁ ଦେବ କିଏ? ଆପଣ ପରିବାର ଚଲେଇବ କିଏ?
ଆମେ ତ କଥାବାର୍ତ୍ତା ହବା ଆଗକୁ, ତେବେ ଆପଣ ବଜେଇଥିବା ମ୍ୟାଣ୍ଡୋଲିନରୁ କିଛି ଅଂଶ ଶୁଣିବା। ତେବେ ଆପଣ ଏବେ ସମୟ କାଟୁଛନ୍ତି, କହିଲେ ଯେ କ୍ଲାସ୍ କରୁଛନ୍ତି, ଗିଟାର ଶିଖଉଛନ୍ତି, ସନ୍ତୁର ଶିଖଉଛନ୍ତି। ଆପଣ ଯେଉଁ ଫିଟ୍ ରହିଛନ୍ତି, ଦୀର୍ଘ ବର୍ଷ ହେଇଗଲାଣି ଆପଣ ଅବସର ନେଲେଣି, ଏହାର ରହସ୍ୟ କ'ଣ?
ମୁଁ ଚୁପଚାପ ଘରେ ଚୁପଚାପ ଥାଏ, ଆଉ ଟିକେ ବୁଲାବୁଲି ଟିକେ କରିବା ପାଇଁ ଚାଲିକିନା। ଆଉ କିଛି ମୋର ଯେ ଏଇଟା କରିବି ସେଇଟା କରିବି, ତେଣୁକରି ମୁଁ ବର୍ତ୍ତମାନ ଆଜ୍ it is ଅଛି। ମୁଁ ଏଠି ରିଟାୟାରମେଣ୍ଟ ଯାହା ହେଇଥିଲି, ବର୍ତ୍ତମାନ ବି ସେଇଆ ଅଛି।
ସେଇଆ ତ, ସେଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଯେମିତି ଦେଖିଥିଲୁ ଆଗରୁ ଆପଣଙ୍କୁ, ଏବେ ବି ସେମିତି।
ମୋତେ ପୁରୁଣା ଗୀତ ଶୁଣିବାକୁ ବହୁତ ଇଚ୍ଛା ହୁଏ। ହଁ, ଆଉ ମୁଁ ଟିକେ ଶୁଣେ, ମୋ ଓଡ଼ିଆ ଗୀତ ବହୁତ ବହୁତ ଶୁଣେ ଓଡ଼ିଆ ଗୀତ, ଆଉ ହିନ୍ଦୀ ଗୀତ ବି ଶୁଣେ। ମୁଁ କିନ୍ତୁ କ୍ଲାସିକାଲର ବେଶୀ ବେଶୀ ଭକ୍ତ, ସେମି କ୍ଲାସିକାଲ ଶୁଣେ, ଆଉ ପଣ୍ଡିତମାନଙ୍କର ବାଜା ମୁଁ ଶୁଣେ। ଏଇଟା ହେଉଛି ମୋ ସକାଳ ରୁଟିନ୍। ଏଇଟା ମୁଁ ନିଶ୍ଚୟ ଶୁଣିବି ଘଣ୍ଟାଏ ଖଣ୍ଡ। ମୁଁ ତାକୁ ଇନଷ୍ଟ୍ରୁମେଣ୍ଟ ସବୁ ଶୁଣେ, ଗୀତ ଶୁଣେ। ଆଉ ସକାଳେ ଉଠିକିନି ଚା ପିଇକିନି ମୁଁ ଯାଏ ଟିକେ ସାଇକେଲ ଚଲେଇବା ପାଇଁ, ଫିଜିକାଲ ଏକ୍ସରସାଇଜ କରିବାକୁ ଯାଏ। ଚଲେଇକି ଆସେ, ଗୋଟେ ଘେରା ମାରିକି ଆସେ। ଆସିଲା ପରେ ମୁଁ ଟିକେ ବସିକିନା ଗାଧେଇ ପାଧେଇକିନା ଡ୍ରେସ୍ ପିନ୍ଧିକି ଚୁପଚାପ ବସିଥାଏ।
ଆପଣ ଯେତେବେଳେ ରେଡ଼ିଓରୁ ଆପଣ ବଜେଇଥିବା ଗୀତ ଶୁଣନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ ଆଜ୍ଞା। ମୁଁ ଯେତେବେଳେ ରେଡ଼ିଓରେ ଶୁଣେ ମୋତେ ବହୁତ ଆନନ୍ଦ ଲାଗେ ଯେ ୟାଙ୍କ ସାଙ୍ଗରେ ମୁଁ ବି ଆଗେ ବଜାଉଥିଲି, ହଁ, ବର୍ତ୍ତମାନ ଏମାନେ ବଜାଉଛନ୍ତି, ଯାଉ ଭଲ ହେଉଛି। ଆଉ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ବି ବଢ଼ିଆ ବଜାଉଛନ୍ତି ଆଜ୍ଞା। ମୁଁ ଯେତେବେଳେ ଶୁଣେ ଏଗୁଡ଼ା, ମୋର ମନେ ପଡ଼ିଯାଏ ପୁରୁଣା ରେକର୍ଡ଼ିଂ କଥା ସବୁ ମନେ ପଡ଼ିଯାଏ ଯେ ମୁଁ ବି ଏଥିରେ ସାଙ୍ଗରେ ଭାଗ ନେଉଥିଲି। ହଁ, ମୋର ପୁରୁଣା ସାଙ୍ଗ ସାଙ୍ଗରେ ମୋର ଦେଖା ହେଇଯାଏ। ଦେଖା ହେଲେ ତାଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କରେ, କେତେବେଳେ କେତେବେଳେ ଦେଖା ହେଇଯାଏ। ତାଙ୍କର ଅନୁଭୂତି ପଚାରେ, ତୁମର କି ଅନୁଭୂତି ଅଛି? ହଁ, ମୁଁ ମୋ ଅନୁଭୂତି ତାଙ୍କୁ ଜଣାଏ, ସେମାନେ ତାଙ୍କ ଅନୁଭୂତି ଜଣାଏ।
କୁହାଯାଏ ଯେ କଳାକାରମାନେ ପୁରସ୍କାର ପାଇଲେ ବହୁତ ଉତ୍ସାହିତ ହୁଅନ୍ତି, ସେମାନଙ୍କର ଯେଉଁ କଳା ଥାଏ ତାହା ଆହୁରି ବିକଶିତ ହୁଏ। ଆପଣଙ୍କର କ'ଣ ମତ?
ଦେବାଟା ଉଚିତ। କାହିଁକି କହିଲେ ସେମାନେ ବହୁତ ପରିଶ୍ରମ କରନ୍ତି, କରିକିନା ଏଇ ଜାଗାରେ ଆସିଛନ୍ତି। ତେଣୁକରି ଯଦି କେହି ତାଙ୍କୁ ପୁରସ୍କୃତ କରନ୍ତି, ତାହେଲେ ସେମାନେ ବହୁତ ଆହୁରି ଉପରକୁ ଉଠିବା ପାଇଁ ସେମାନେ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତି।
ତେଣୁକରି କରିବା ଉଚିତ।
ଆପଣ ତ କହୁଥିଲେ ଜୟପୁର ଆକାଶବାଣୀରେ ଆପଣ ଚାକିରି ଆରମ୍ଭ କରିଥିଲେ, ତାପରେ କଟକ ଆସିଲେ। ଅନେକ ସମୟରେ ଆମେ ଶୁଣିଛୁ ଯେ ବିଭିନ୍ନ କନସର୍ଟ ହୁଏ, ମଞ୍ଚରେ କାର୍ଯ୍ୟକ୍ରମ ହୁଏ। ଆପଣ ସେଠିକି କେବେ ଯାଇଛନ୍ତି?
ହଁ ଆଜ୍ଞା, ବହୁତ ଥର ଯାଇଛି ଆଜ୍ଞା। କଟକରୁ ଯାଇଛି, ବହୁତ ଜାଗାରେ କନସର୍ଟ କରିବା ଯାଇଛି। ଯଦି ନୂଆ ନୂଆ ଷ୍ଟେସନ୍ ହୁଏ ସେଠି ଆମେ ପ୍ରୋଗ୍ରାମ୍ କରିବାକୁ ଯାଉ।
ବାହାରୁ ସବୁ ଆର୍ଟିଷ୍ଟ ଆସନ୍ତି ଆମର।
ହଁ ଆଜ୍ଞା, ହଁ, ଗ୍ରୁପ୍ ହେଇକି ଯାଉ ଆମେ ସମସ୍ତେ।
ଆଜ୍ଞା,
ହଁ, ବହୁତ ବହୁତ ଜାଗାରେ ସାରା ଓଡ଼ିଶାରେ ଆମର ବୁଲା ହେଇଯାଇଛି। ହଁ, ଆମେ ଗୋଟେ ଗ୍ରୁପ୍ ନେଇଯାଉ, ଆମେ ରେଡ଼ିଓ ବାଲା ଗୋଟେ ଗ୍ରୁପ୍ ପଠାନ୍ତି, ହଁ, ସବୁ ନେଇକିନା ପଠାନ୍ତି।
ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସବୁ ଶିଳ୍ପୀମାନେ ଯାଆନ୍ତି।
ସେଠି ଯାଇକିନା ଆମେ ପ୍ରୋଗ୍ରାମ୍ କରିକି ରାତିରେ ଫେରୁ।
ସମସ୍ତେ କହନ୍ତି କଳାକାରଙ୍କର ଅବସର ନାହିଁ, ସେମାନେ ରିଟାୟାର ହୁଅନ୍ତିନି, କଳାକାର ସବୁବେଳେ କଳାକାର।
ଏଇଟା ଠିକ୍ କଥା କହିଛନ୍ତି। ତାଙ୍କର ଯେତେବେଳେ ଇଚ୍ଛା ହୁଏ ସେତେବେଳେ ବସିକିନା ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ଯେତେବେଳେ ଇଚ୍ଛା ହେଲେ ତାଙ୍କର ହାରମୋନିୟମ ଧରି ଗୀତ ଗାଆନ୍ତି। ତାଙ୍କର ସଦାବେଳେ ୟଙ୍ଗ ଥାନ୍ତି।
ଆଜ୍ଞା,
ସଙ୍ଗୀତର କୌଣସି ଲିମିଟେସନ୍ ନାହିଁ, ନାଇଁ, ସଙ୍ଗୀତର କୌଣସି ବୟସ ନାହିଁ କି ଲିମିଟେସନ୍ ନାହିଁ।
କୌଣସି ବୟସ ନାହିଁ।
ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ସଙ୍ଗୀତ ଗାଇପାରିବେ, ବଜେଇ ପାରିବେ, ସବୁ କରିପାରିବେ। ସଙ୍ଗୀତରେ ବର୍ତ୍ତମାନ ଚିକିତ୍ସା ହେଉଛି। ବର୍ତ୍ତମାନର ଏଇ ସାଇଣ୍ଟିଷ୍ଟ ମାନେ ସଙ୍ଗୀତରେ ଏ ଚିକିତ୍ସା ଆରମ୍ଭ କଲେଣି। ସଙ୍ଗୀତ ମନକୁ ଆନନ୍ଦ ଦିଏ, ରୋଗକୁ ମଧ୍ୟ ଭଲ କରେ।
ଖୁବ୍ ସୁନ୍ଦର କଥା ଆପଣ କହିଲେ। ଗୋଟେ ସଙ୍ଗୀତ ଶିଳ୍ପୀ କେବେ ରିଟାୟାର ହୁଏନି ବା ଅବସର ନିଏ ନାହିଁ, ସେ ସବୁବେଳେ ଚିରକୁମାର ହେଇକି ରହିଥାଏ। ଖୁବ୍ ସୁନ୍ଦର କଥା କହିଲେ ଆପଣ। ତେବେ ଆଜି ଆପଣଙ୍କର କେତେ କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ ବାହାର କରି ଅନେକ ଦିନ ପରେ ଆପଣ ଆମର ଷ୍ଟୁଡ଼ିଓକୁ ଆସିଲେ, ବହୁତ ଖୁସି ଲାଗୁଛି। ଆପଣ ଆପଣଙ୍କର ଅନୁଭବ ଅନୁଭୂତିରୁ ଅନେକ କଥା କହିଲେ, ସଙ୍ଗୀତ ବିଷୟରେ କହିଲେ, ଆପଣ ବଜେଇଥିବା ବିଭିନ୍ନ ବାଦ୍ୟଯନ୍ତ୍ର ଆମର ଶ୍ରୋତାବନ୍ଧୁମାନେ ଆଜି ଶୁଣିଲେ। ଭାବୁଛୁ ନିଶ୍ଚୟ ସେମାନଙ୍କୁ ଭଲ ଲାଗିଥିବ। ଆପଣ ସୁସ୍ଥ ରୁହନ୍ତୁ, ଆପଣ ନିରାମୟ ଜୀବନଯାପନ କରନ୍ତୁ, ଏତିକି ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଆଜିର ସ୍ମୃତିର ପାହାଚ କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ବାଦ୍ୟଯନ୍ତ୍ର ଶିଳ୍ପୀ ଗଣେଶ ଚନ୍ଦ୍ର ଦାସଙ୍କ ସହିତ ସାକ୍ଷାତକାର। ତାଙ୍କୁ ଭେଟିଥିଲେ ସୁମିତ୍ରା ମହାପାତ୍ର।